ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ସବୁଦିନ ଭଳିଆ ପେଟେ ନାଦି ଦେଇ ଆସିଗଲି ମୋର ଶୟନ କକ୍ଷକୁ। ଏବେ ଭିଡ଼ିଓ ଏଡ଼ିଟିଂ କରିବାର ଟାଇମ୍। ଦେଖାଯାଉ, ଭିଡ଼ିଓ ଏଡ଼ିଟିଂ କରୁ କରୁ ମୋତେ ନିଦ ଆସିଯାଉଛି କି କ'ଣ ହେଉଛି, କିନ୍ତୁ ଆଜି ଟ୍ରାଏ କରିବି କମ୍ପ୍ଲିଟ୍ କରିବାକୁ। ବେଶୀ କିଛି ଭିଡ଼ିଓ ନାହିଁ, ଅଳ୍ପ ଟିକେ ଟିକେ ଭିଡ଼ିଓ ଅଛି। ତାକୁ ଟିକେ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଶା କରିବି କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ସକାଳେ ସକାଳେ ମୋର କେତେ କାମ ସରିଲାଣି ଜାଣିଛନ୍ତି? ଯାଇକି ଝିଅକୁ ଟ୍ୟୁସନରୁ ଛାଡ଼ିଲି, ଆଉ ସେଠି ଯାଇକି ମାର୍କେଟ ଗଲି। ମାର୍କେଟରୁ ଆଜି ଫାର୍ଷ୍ଟ ଟାଇମ୍ କି ଆଗରୁ କେବେ ଆଣିଛି, ହଁ, ଫାଷ୍ଟ ବୋଧେ, ଫାର୍ଷ୍ଟ ଟାଇମ୍ କି ଆଗରୁ ଥରେ ବୋଧେ ଆଣିଛି, ମଟନ୍ ଆଜି ଆଣିଛି। ଆଉ ହେ, ମଟନ୍ ମୁଁ କେବେ ଆଣିନଥିଲି, ଥରେ ବୋଧେ କେବେ ଆଣିଥିବି। ଆଜି ମଟନ୍ ମୁଁ ଆଣିନି, ମୋତେ ସେଠି ଯିବାକୁ ଭଲ ଲାଗେନି। କିନ୍ତୁ ଆଜି ଟିକେ କେତେ ଖାଇବି, ଯାଇଥିଲି ପରଦିନ ଖାଇଲୁ ଭଉଣୀ ଘରେ, ରାନୁ ଘରେ ଚିକେନ୍ ଖାଇଥିଲୁ। ତାପରେ ବୁଧବାର ଆଣିଥିଲି ମାଛ ଯେ ମାଛ ବୁଧବାର ଶୁକ୍ରବାର ଖାଇଲୁ। ଛୁଆ ଏଇ ଯେଉଁ ଝିଅ ଖାଇଲା ପୁଣି ଶନିବାର ହେଲା। ଆଉ କେତେ ଖାଇବି ମାଛ, ଚିକେନ୍? ସେଥିପାଇଁ ଆଜି ଟିକେ ମଟନ୍ ନେଇ ଆସିଛି। ହଉ, ଏବେ ବ୍ରେକଫାଷ୍ଟ ଦେଖନ୍ତୁ କ'ଣ ବ୍ରେକଫାଷ୍ଟରେ ମୋର ଏଠି ଚାଟା, ହଁ, ଆଉ କିଛି ନାହିଁ, ଚକୁଳି, ଗୋଟେ ମସଲା ଚକୁଳି ବନେଇ ଦେଇଛି ଆଉ ଚା। ପୁଣି ଖାଇକି ଟିକେ ରୋଷେଇ କରିକି ପୁଣି ଝିଅକୁ ଯିବି ଟ୍ୟୁସନରୁ ଆଣିବାକୁ। ବହୁତ ଖରା ହେଇଛି ନା, ନହେଲେ ସନ୍ଧ୍ୟାରେ ହେଲେ ସେ ଚାଲିକି ପଳେଇ ଆସୁଛି, କିନ୍ତୁ ଏବେ ବହୁତ ଖରା ହେଇଛି। ବିଚରାଟା ଆସିବ କେମିତି ଏତେ ଖରାରେ? ଆଉ ଯିବି, ତାକୁ ଟିକେ ନେଇକି ଆସିବି। ତାପରେ ଆଜି ଆଉ ଗୋଟେ କାମ ଅଛି। ଆମ ଆପାର୍ଟମେଣ୍ଟରେ ପଡ଼ିଛି ସବୁ ଏମିତି ପ୍ରେଷ୍ଟିଜ୍ର ସବୁ ଏମିତି ଆସିଛି ସବୁ nonstick cookware, gas, grinder, iron ସବୁ ଏମିତି ବହୁତ କିଛି ଅଛି। ଏକ୍ସଚେଞ୍ଜ ଅଫର୍ ବି ଅଛି। ଭାବୁଛି ପୁରୁଣା ଅଛି କିଛିଟା ଯେଉଁ ନନଷ୍ଟିକ୍ ପ୍ୟାନ୍ ଆଉ କ'ଣ ସେଟା ଆଇରନ୍ ଏକ୍ସଚେଞ୍ଜ କରିକି କ'ଣ ଗୋଟେ ଆଣିବି। ପୁଅର ଗୋଟେ ସେଠି ଗୋଟେ ଫେଭରାଇଟ୍ ଜିନିଷ ଅଛି, ମୋତେ ସେ ବହୁତ ଦିନରୁ ଆଣିବାକୁ କହୁଛି। ଆଉ ସେଇଟା କହୁଛି, ମାମା, କେଉଁ ଶୋ ଯାଉଛି ଯେଉଁ ଜିତିକି ଆଣିପାରୁନୁ, ସେଇଟା କ'ଣ ସେଇଟା କୁନୁ? Sandwich maker. ତ ଆଜି ସେଇଠି ଦେଖିଛି। ଭାଉଜ ନମସ୍କାର ଯାଇଥିଲି। ସ୍ୟାଣ୍ଡୱିଚ୍ ମେକର୍ କାହିଁକି ଆଣିଲୁନି? ରାନୁକୁ ନା ମିଲନକୁ କାହାକୁ ସ୍ୟାଣ୍ଡୱିଚ୍ ମେକର୍? ହଁ, ରାନୁକୁ ମିଳିଥିଲା ସ୍ୟାଣ୍ଡୱିଚ୍ ମେକର୍ ମିଳିଛି। ମୋତେ କହିଲା, ତତେ କ'ଣ ମିଳିଲାନି? ମୋତେ ମିଳିଥିଲା ଇଲେକ୍ଟ୍ରିକ୍ କେଟଲି। ସେଟା କିଛି କାମକୁ ଅଛି, ଥୁଆ ହେଇଛି। ଆଉ ସେଇଆ ମୁଁ କହିଲି, ହଉ ଆଣିଦେବି ଗୋଟେ, ଛୁଆଟାର ଇଚ୍ଛା ଟିକେ। ଆଉ ପାଠଶାଠ ତ ପଢ଼ିବାକୁ ଇଚ୍ଛା ନାହିଁ। ପାଠଶାଠ ପଢ଼ିବାକୁ ଇଚ୍ଛା ଥିଲେ ଅନ୍ୟ କିଛି ଆଣିଥାନ୍ତି। ଏବେ ତ ତାକୁ ତ ରୋଷେଇ ଏସବୁରେ ଇଚ୍ଛା, ଆଉ କ'ଣ ଆଣିଦେବି ସେଇଟା ଗୋଟେ ତାକୁ। ଆଉ ଜୁସର୍ ଦରକାର, ଜୁସର୍, ହଁ, ଜୁସର୍ ଗୋଟେ ଦେଖିବା କ'ଣ କ'ଣ ହେଇପାରୁଛି, ଆଣିଦେବି। ସେଗୁଡ଼ା ସବୁ ରୋଷେଇ କରିବ ଆଉ କ'ଣ। କ'ଣ ମୋ ପିଆଜ କାହିଁ ନେଇଯାଉଛୁ?
ମୁଁ ଆଉ ଖାଇବିନି ସେଇଟା।
ତ ମଟନ୍ ଝୋଳ କ'ଣ ଆସିଛି? ଇଏ ଆଉ କଣ୍ଟ୍ରୋଲ କରିପାରିଲେନି ସାର୍, ପିଇ ଦେଇଛନ୍ତି ଅଦା। ଏଇଟା ଝିଅର ମୋର। ଆଜି ଟିକେ ସୋଢ଼ା ପିଇବା, ମଜା ଆସିଯିବ ଟିକେ। କୋଉଟା? ମୁଁ କେମିତି ଜାଣିବି କାହାଟା କୋଉଟା ପସନ୍ଦ ବୋଲି? ଏଇଟା ରାଗ ଲାଗେ, ମୁଁ ଥରେ ପିଇଥିଲି।
ମତେ ହ୍ୱାଇଟ୍ ଏଟା ହ୍ୱାଇଟ୍।
ତୁ ଏଇଟାର ଅଧା ପିଇଦେ, ତାକୁ ତୋଟାରୁ ଅଧା ଦବୁ।
ଅଧା କଣ, ସେ ମୁଁ ଗୋଟେ ସେପ୍ ନେଇଛି, ସେ ମତେ ଆଉ ଦବନି, ଛାଡ଼।
କାହିଁ ଦବନି? କୁନୁ, ତାକୁ ତୋଟାରୁ ଅଧା ଦେ, ତତେ ସେ ଦବ।
ମୁଁ ମୋଟାରୁ ଅଧା ଟିକେ କମ୍ ପିଇ ସାରିଛି।
ଆଉ ତାକୁ ଟିକେ ଦେ, ସେଇଥିରୁ ଯେତିକି ଢୋକେ ଦବୁ, ସେଥିରେ ଢୋକେ ଦବ।
ତା ଧୋକେ ଦେଇଛି।
ନହେଲେ ଗୋଟେ ଠିପିରେ ମାପିକି ତାକୁ ଠିପିଏ ଦେ।
ନା।
ଦେଖିବା କେମିତି, ମତେ ତ ଆସେନି ଫଟେଇବା।
ମୁଁ ଫଟେଇ ଦେବି।
ପାଉ ମାଲୁ।
ତୋର ନିଜେ ଟ୍ରାଏ କରିବ ନା?
ନା, ମୋର କୁନୁ ଫଟେଇ ଦେ, ମତେ ଆସିବନି।
ମୁଁ ଗୋଟେ ଖୋଲୁନି ଏଇଟା, ଖୋଲିକି ଦେ।
ଖୋଲି ଦେ, ଆଜି ମଦର୍ସ ଡେ ନା।
ମଦର୍ସ ଡେ କହିଲି ବୋଲି ସେ ଦାନ୍ତରେ କାମୁଡ଼ି ଛାଡ଼।
ଏ ହେ, ସେ ଦାନ୍ତରେ କାମୁଡ଼ା। ଏ ମୁଁ ଏତେ ସମୟ ୱେଟ୍ କରିପାରିବିନି, ପିଇବିନି, ଯା, ମୁଁ ପିଇବିନି, ଏତେ ରାଗିଗଲି ମୁଁ।
ଆରେ, ତୋଟା ଖୋଲୁନି।
ହେଇଗଲା, ହେଇଗଲା। ଏଟାକୁ ଦେଖି ଦେ, ଧରିଲୁ ଭିଡ଼ିଓ ଫୋନଟା, ଭିଡ଼ିଓଟା କହୁଛି।
ଏଟାକୁ ଏମିତି ଦବା। ଧର ମାମୁଁ।
ଏମିତି।
ଜୋର।
ଓହୋ, ଏବେ ଖିଆ ପିଆ ସରିଲା। ମୁଣ୍ଡ ଫୁଣ୍ଡ ଆଉ କୁଣ୍ଡା ହେଇନି, ଟିକିଲି କୁଆଡ଼େ ଉଡ଼ିଯାଇଛି। କିଛି ଆଉ ଅବସ୍ଥା ନାହିଁ। ମାନେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, କିଛି କାମରେ ମନ ଲାଗୁନି। ରୋଷେଇବାସ ତ ଟୋଟାଲି ମାନେ ଯେମିତି କରିବାକୁ ଇଚ୍ଛା ହେଉନି। ଆଉ ଯାଉ କାମ ଛାଡ଼, ରୋଷେଇବାସ କରିବାକୁ ଇଚ୍ଛା ହେଉନି। ତ ଏଇଟା ହେଲା ଆମର ସବୁଠୁ ମାନେ ଉପର ଫ୍ଲୋର୍ଟା। ଆଉ ଉପର ଫ୍ଲୋର୍ ମାନେ ଗରମ ତ ହେଉଛି, କିନ୍ତୁ ଏଇଟା ଦେଖନ୍ତୁ, ସିଲିଂ ଯେହେତୁ ଆମର ହେଇଛି, ତ ଏମିତି ଦେଖନ୍ତୁ, ସିଲିଂ ହେଇଛି ଯେହେତୁ, ତ ସେଇଥିପାଇଁ ଟିକେ ମାନେ ସହ୍ୟ କଲା ଭଳିଆ। କିଛି ସେମିତି ବେଶୀ ବି ଗରମ ମାନେ ଯେଉଁ ସହି ହେବନି ସେମିତି କିଛି ନାହିଁ, ଗରମ ହେଉଛି। ତାପରେ ତ ଏସି ରୁମ୍ରେ ମାନେ ଏସିରେ ତ ନ ଲଗେଇଲେ ରହି ହେଉନି, ବହୁତ ଗରମ। କିନ୍ତୁ ଯେଉଁ ଟାଇମ୍ରେ ବି ଆଉ ସବୁବେଳେ କ'ଣ ଆଉ ଏସିରେ ରହିପାରିବି କି? ରୋଷେଇ ତ କରିବି, ମାନେ ଯାହା ବି ଏପଟେ ଖାଇବି, ପିଇବୁ, ବସିବୁ, ସବୁ ତ କରିବୁ, ଟିଭି ଦେଖିବୁ, ଏଇ ଟିଭିଟା ଅଛି ତ ସବୁବେଳେ ତ ଆଉ ଏସିରେ ବସି ହେବନି। ବହୁତ ଗରମ, ବହୁତ ଗରମ, ପୁରା ଜଳୁଛି ଏବେ ସବୁଆଡ଼େ। ଭୁବନେଶ୍ୱର କ'ଣ, ସବୁଆଡ଼େ ଓଡ଼ିଶା ଯାକ ପୁରା ଜଳୁଛି ଏବେ। ତ ଆଜି ଆଉ କିଛି ଖାଇବା ମାନେ ଏବେ ହେଲାଣି 3ଟା ପରେ, 3:30 ହେଇଗଲାଣି। ଆମେ ଏବେ ଖାଇଲୁ ମା ଝିଅ। ପୁଣି ଆମେ କ'ଣ ଖାଇଲୁ? ଭାତରେ ପାଣି ଢାଳିକି, ଲେମ୍ବୁ ଚିପୁଡ଼ିକି, ସବୁ ଏମିତି ଆଳୁ, ପୋଟଳ ସବୁ ଏମିତି ପୋଡ଼ାପୋଡ଼ି କରି ପାଗ କରିକି ବାସ୍ ତାକୁ ଚକଟିକି ଖାଇଛୁ। କିଛି ଖାଇବାକୁ ଇଚ୍ଛା ନାହିଁ। ଆଉ ଆମ୍ବ ତ ଏବେ କମନ୍ ଜିନିଷ, ଆମ୍ବ ତ ଏବେ ସମସ୍ତଙ୍କ ଘରେ ଆମ୍ବ। ଆମ୍ବ ନହେଲେ ତଣ୍ଟିକୁ ଭାତ ବୋଧେ ଯିବନି, ଏବେ ଏମିତି ସିଚୁଏସନ୍ ହୁଏ। ପୁଣି ଯେତେବେଳେ ଆମ୍ବ ମାନେ କମି ଆସେ, ସେତେବେଳେ ଭାରି କଷ୍ଟ ହୁଏ ଖାଇବାରେ। କାଲି ଆକ୍ଚୁଆଲି ମୁଁ ବୋଧେ କହିଥିଲି, ହଁ, ସେ ଭିଡ଼ିଓ ତ ଏଡ଼ିଟିଂ କରିନି, ଆଜି ଏ ଭିଡ଼ିଓ ସାଙ୍ଗରେ ଏଡ଼ିଟିଂ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାଲି ସଣ୍ଡେ ଥିଲା, ତ ଆମର ସଟରଡ଼େ ସଣ୍ଡେ ଏଠି ଆମର କମ୍ୟୁନିଟି ହଲ୍ରେ ପ୍ରେଷ୍ଟିଜ୍, ମାନେ ତାଙ୍କର ଯେଉଁ ପ୍ରେଷ୍ଟିଜ୍ ବ୍ରାଣ୍ଡର ସେ ପଡ଼ିଥିଲା ସବୁ ଯେ ଆପଣ ଯେକୌଣସି ବ୍ରାଣ୍ଡର ସବୁ ଯାହା ବି କିଛି ଏଇ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଆଉ କୁକୱେୟାର ସବୁ ନେଇକି ଏକ୍ସଚେଞ୍ଜ କରିକି ଡିସକାଉଣ୍ଟରେ ପ୍ରେଷ୍ଟିଜ୍ର ଯେକୌଣସି ପ୍ରଡ଼କ୍ଟ ଆପଣ ଆଣିପାରିବେ। ତ ମୁଁ ବି ଯାଇଥିଲି ଫାଷ୍ଟ ସଟରଡ଼େ ଦିନ, ଯାଇକି ଦେଖିକି ଆସିଲି। ତ ମୋତେ ସବୁଠୁ ମାନେ ଇଚ୍ଛା ଥିଲା ମୋ ପୁଅର ଯେହେତୁ ସବୁ ଟିକେ ଏସବୁ ପ୍ରତି, ତ ସବୁ ଭିଡ଼ିଓରେ ଦେଖିଥିବେ ତାକୁ ସବୁ କେମିତି ସବୁ ଏମିତି ରୋଷେଇ ଆଇଟମ୍ ସବୁ ବନେଇବାକୁ, ସ୍ୟାଣ୍ଡୱିଚ୍ ତାକୁ ବନେଇବାକୁ ବହୁତ ଭଲ ଲାଗେ କି ଏମିତି ସବୁ ତାକୁ ବନେଇବାକୁ ଯେଉଁ ଭଲ ଲାଗେ। ତ ସେଇଥିପାଇଁ ମୁଁ ଭାବିଥିଲି ଫାଷ୍ଟ ତ ଆଗ ଦେଖିକି ଯେ ସ୍ୟାଣ୍ଡୱିଚ୍ ମେକର୍ଟା ପୁଅ ପାଇଁ ଆଣିବି। ଆଉ ଗୋଟେ ଜିନିଷ ବି ମୋତେ ବଢ଼ିଆ ଲାଗିଥିଲା, ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଛୋଟଟେ ଗୋଟେ ଏମିତି ଯେଉଁ ସେଇଟା ମୋତେ ଏକ୍ସପ୍ରେସ୍ ମିକ୍ସଚର୍ ନା କ'ଣ ସେଇଟା ଗୋଟେ ପ୍ରେଷ୍ଟିଜ୍, ସେଇଟା ମୋତେ ଭଲ ଲାଗିଥିଲା। ତ ମୁଁ ଭାବିଥିଲି ଆଗ ନେବି ସ୍ୟାଣ୍ଡୱିଚ୍ ମେକର୍ଟା, ତାପରେ ଆଉ ଦେଖିବି କ'ଣ ନେବି। କାଲି ଦେଖିକି ଆସିଲି, ମାନେ ଶନିବାର ଦିନ ଦେଖିକି ଆସିଲି। ସଣ୍ଡେ ଦିନ ମୁଁ କ'ଣ କହିଲି ନା ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଯିବି, ଲଞ୍ଚ କରିବା ପୂର୍ବରୁ ତାପରେ ଯିବି। ଆଉ ଯାଇଥିଲି, ଗଲା ବେଳକୁ ସ୍ୟାଣ୍ଡୱିଚ୍ ମେକର୍ଟା ମାନେ ସରିଲାଣି ସେତେବେଳକୁ। ତ ଆଉ ଦୁଇଟା ଜିନିଷ ଆଣିଲି, ଆପଣମାନଙ୍କୁ ଦେଖେଇବି। ମୋର ଗୋଟେ ପୁରୁଣା ଆଇରନ୍ ଥିଲା, ତାକୁ ଏକ୍ସଚେଞ୍ଜ କରିଦେଲି, ଆଉ ଗୋଟେ ଆଇରନ୍ ଆଣିଲି। ଆଉ ଆଣିଛି ଗୋଟେ ମିକ୍ସଚର୍, ସେଇ ଛୋଟ ଗ୍ରାଇଣ୍ଡର ଭଳିଆ ସେଇଟା ଆଣିଛି। ଆଉ ସ୍ୟାଣ୍ଡୱିଚ୍ ମେକର୍ଟା ମିଳିଲାନି, ସେମାନେ କହିଲେ ହଉ ଆମେ ଇଭିନିଂରେ ଆଣିଦେବୁ। ତାପରେ ଇଭିନିଂରେ ମୋତେ ଫୋନ୍ କରିକି ଡାକିଲେ। ମୁଁ ଗଲାବେଳକୁ ମୁଁ ଯେଉଁ ଟାଇପ୍ର ମାନେ ଖୋଜୁଥିଲି, ମାନେ ଗ୍ରିଲ୍ ଟାଇପ୍ର, ପୁଅ ସେଇଟା ହିଁ ଖୋଜୁଥିଲା, କିନ୍ତୁ ସେମିତି ନଥିଲା। ଆଉ ଗୋଟେ ଥିଲା ଏମିତି ପ୍ରେସ୍ କଲେ ଯେଉଁ କଟ୍ ହେଇଯିବ ଏମିତି ପିସ୍ ହେଇକି, ସେମିତି ଟାଇପ୍ର ଥିଲା। ସେଇଥିପାଇଁ ଟିକେ ମନଟା ଦୁଃଖ ହେଇଗଲା, ପୁଅଟା ଖୁସି ହେଇଥାନ୍ତା। ଆଉ ସେମାନେ କହିଛନ୍ତି କିନ୍ତୁ ଘରେ ଆଣିକି ଦେବେ ବୋଲି କହିଛନ୍ତି, ଦେଖାଯାଉ। କିଣିବାକୁ ସେମିତି ସବୁଆଡ଼େ ମିଳୁଛି, ସେଇଟା କିଛି ବି ସେମିତି ମିଳିବନି ବୋଲି କଥା ହେଇନି। ଏବେ ମାର୍କେଟ ଗଲେ ସାଙ୍ଗେ ସାଙ୍ଗେ ଆଣିବି, କିନ୍ତୁ ପୁଅ ପାଇଁ ଟିକେ ମୋତେ ଇଚ୍ଛା ଥିଲା ଯେ ଆଣିବି ଏବେ ଘରକୁ, ପୁଅ ଖୁସି ହେଇଯିବ ବୋଲି।
ଠିକ୍ ଅଛି, ସେମାନେ ତ ଆଣିକି ଘରକୁ ଦେବେ କହିଛନ୍ତି, ଘରେ ମାନେ ଘରେ ଆଣିକି ଦେଇଦେବେ ବୋଲି କହିଛନ୍ତି। ହଉ, ସେଇଟା ଆସୁ, ମୁଁ ପରେ ଦେଖେଇବି। ଯଦି ଆସିଲା, ଯଦି ସେମାନେ ଆଣିକି ଦେଲେ, ଫୋନ୍ ନମ୍ବର ତ ନେଇଛନ୍ତି, କହିଛନ୍ତି ଆଣିକି ଘରେ ଦେଇଦେବେ ବୋଲି। ତ ଦେଖାଯାଉ ସେମାନେ ଆଣୁଛନ୍ତି କି ନା ନାହିଁ। ଆଉ ଯେଉଁ ଦୁଇଟା ଜିନିଷ ଆଣିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଜାଣିଛନ୍ତି ତ ଆମ ଲେଡ଼ିଜ୍ମାନଙ୍କ କଥା, ଆମର ସେଇ ସବୁରେ ମନ, ସେଇ ସବୁରେ ଖୁସି। ମାନେ ଜୁଏଲେରୀ, ଶାଢ଼ୀ ଆଉ କସ୍ମେଟିକ୍ସ, ଏଇସବୁ ମାନେ ଡ୍ରେସ୍, ଏଇସବୁ ଜିନିଷକୁ ଛାଡ଼ି ଦେଇକି ଯଦି ଆମ ସ୍ତ୍ରୀ ଲୋକମାନଙ୍କର ଆଉ କିଛି ପସନ୍ଦ ମାନେ ଜିନିଷ ହେଲା, ସିଏ ହେଲା ଘରକରଣା ଜିନିଷ। ମୋତେ ତ ଏସବୁ ଦେଖିଲେ ଭାରି ଖୁସି ହୁଏ। ଆଉ ଖୁସି ହେଇକି ବି ବହୁତ ଲେଡ଼ିଜ୍ ମୋ ଭଳିଆ ବାଜେ ଖର୍ଚ୍ଚ କରିଦିଅନ୍ତି। ଆଉ କ'ଣ କରିବା, ଇଚ୍ଛା ହୁଏ, ହଁ ଏଇଟା ଦରକାର ହେବ, ଇଚ୍ଛା ହୁଏ, ଦେଖିକି ଲୋଭ ହୁଏ, ରହି ହୁଏନି, ଆଉ କ'ଣ କରିବି? ଆଉ ଯାଇକି ନେଇକି ତ ଆସିଛି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ କ'ଣ ଆଣିଛି। ଏଇଟା ଗୋଟେ କ'ଣ ଆଇରନ୍ଟେ। ଏଇଟା ଭଲ ମାନେ ପ୍ରେଷ୍ଟିଜ୍ ବ୍ରାଣ୍ଡର, ଭଲ ବି। ସେ କହିଲେ କି ଆଉ ଗୋଟେ ଥିଲା, ସେଇଟା ଟିକେ କମ୍ ପ୍ରାଇସ୍ରେ ଥିଲା। ସେ କହିଲେ କି ସେଇଟାଠୁ ଏଇଟା ଭଲ। ଏଇଟା ଲେଖା ହେଇଛି ତାର ପ୍ରାଇସ୍ ଏତିକି, କିନ୍ତୁ ସେ ନେଲେ ମାନେ ସେ କହୁଥିଲେ ଏମିତି ଏଇଟା ପଡ଼ିବ 900 କେତେ, କିନ୍ତୁ ଯେହେତୁ ଇଏ ଅଛି, ଆଉ ଗୋଟେ ଏକ୍ସଚେଞ୍ଜ କଲି, ଆଉ ଗୋଟେ ପୁରୁଣା ଆଇରନ୍ଟେ ଖରାପ ହେଇଯାଇଥିଲା, ସେଇଟା ଏକ୍ସଚେଞ୍ଜ କଲି ଯୋଗୁଁ 750 ନେଲେ। ତ ଏଇଟା ଗୋଟେ ଆସିଗଲା। ଆଉ ଗୋଟେ କ'ଣ ଆଣିଛି ଦେଖାଉଛି। ଆଉ ଗୋଟେ ହେଲା ଏଇଟା। ଏଇଟା ମୋତେ ବହୁତ ପସନ୍ଦ। ଆର ପ୍ରାଇସ୍ କେତେ ଅଛି ଦେଖନ୍ତୁ। ପ୍ରାଇସ୍ ଅଛି ଏତିକି, କିନ୍ତୁ ଆଉ ଗୋଟେ ମୁଁ କ'ଣ ଗୋଟେ କୁକ୍ ଏଇଟା ନନ୍ଷ୍ଟିକ୍ ପ୍ୟାନ୍ ବୋଧେ ଗୋଟେ ଏକ୍ସଚେଞ୍ଜ କରିଦେଲି ପୁରୁଣାଟେ। ତ ତା ବଦଳରେ କିଛି ସେମିତି ଏମିତି ବି ଦେଉଛନ୍ତି ସେମାନେ ଡିସକାଉଣ୍ଟରେ, କିନ୍ତୁ ଏକ୍ସଚେଞ୍ଜ କଲି। ଏଇଟା କେତେ ନେଲେ? 2100 କେତେ ନେଲେ। ଦେଖାଉଛି, ଦେଖାଉଛି, wait, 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 wait. ଓହୋ, ଏଇଟା ଦେଖନ୍ତୁ, ଏଇଟା ପ୍ଲଗ୍ ଲାଗିଛି। ଆଉ ଏଇଟା ଛୋଟଟା, ଆଉ ଏଇଟା ତାର ବଡ଼ ଜାର୍। ବାସ୍। ଆଉ ଦୁଇଟା ଏମିତି ତାର ଦେଇଛି, ଘୋଡ଼ଣୀ ଦେଇଛି। ମାନେ ତାକୁ ଏମିତି ବନେଇ ସାରିଲେ ଆପଣ ଏଥିରେ ଜୁସ୍ ବି ବନେଇ ହେବ। ବନେଇ ସାରିକି ବାସ୍ ଏଇଟା ଘୋଡ଼େଇକି ଆପଣ ରଖିଦେଇ ପାରିବେ ଫ୍ରିଜ୍ରେ ବି ଷ୍ଟୋର୍ କରିକି। ଆଉ ସେ କହିଛନ୍ତି ଏଇଟାରେ ଡ୍ରାଏ ସବୁ ହେବ, ମାନେ ଏମିତି ଜିରା ଲଙ୍କା ପାଉଡ଼ର କି ଡାଲଚିନି ପାଉଡ଼ର, ଗୁଜୁରାତି ପାଉଡ଼ର, ଏମିତି ସବୁ ପାଉଡ଼ର ଏଇଥିରେ ଆମେ ବନେଇ ପାରିବା। ଆଉ ଏଇଥିରେ ଓଦା ଜିନିଷ। ତ ଏଇଟା ମୋତେ ବଢ଼ିଆ ଲାଗିଲା ଦେଖିକି। ମୋତେ ଆଗରୁ ବି ବହୁତ ଇଚ୍ଛା ହୁଏ, ନେଇ ଆସିଲି ଗୋଟେ। ଆଉ ପୁଅର ବି ଭାରି ସବୁ ଜୁସ୍, ସବୁବେଳେ ଖାଲି ଜୁସ୍ କରିବି ମାମା, ଜୁସ୍ ବନେଇବି, ତ ସେଇଥିପାଇଁ ମୁଁ ନେଇ ଆସିଛି। ତ କେମିତି ଲାଗିଲା, କେମିତି ଲାଗିଲା ଆପଣମାନେ କହିବେ। ଦେଖନ୍ତୁ, ଆ ଭିତରେ ଏଇଟା ଏମିତି ଅଛି, ଆଉ ଏଇଟାକୁ ଏଇଟା ଏମିତି ବାସ୍ କରିଦେଇକି ଏମିତି ଏଇଟା ପ୍ଲଗ୍ ଅଛି, ପ୍ଲଗ୍ରେ ଲଗେଇକି ଟିକେ ଏମିତି ପ୍ରେସ୍ କଲେ ବାସ୍ ଚାଲିଲା। ତ ଆଉ ଆସୁ, ଆଉ ଗୋଟେ ଜିନିଷ ଆସୁ ସାଣ୍ଡୱିଚ୍ ମେକର୍, ସେଟା ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି।